ମାଙ୍କର କ'ଣ ମାହାତ୍ମ୍ୟ ରହିଛି ମଠର ଏବଂ ଯେଉଁ ମନ୍ଦିରର କ'ଣ ମାହାତ୍ମ୍ୟ ରହିଛି?
ପୂର୍ବ ବଂଶଜ ରାଜବଂଶ ଠାକୁରାଣୀ, ଗ୍ରାମ ଦେବତୀ। ଗ୍ରାମବାସୀମାନଙ୍କ ସହଯୋଗରେ ଯାହା କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ବର୍ତ୍ତମାନକୁ ପ୍ରଚଳିତ ସରକାରୀ ଆଇନର କିଛି ସାହାଯ୍ୟ ମଧ୍ୟ ମିଳିଛି। ଠାକୁରାଣୀ ଯେତେବେଳେ ଦିନ ଦିନ ଧରି ଅପୂଜା ରହୁଥିଲେ, ସେତେବେଳେ ବହୁ ଦାତା ସାହାଯ୍ୟ ସହାନୁଭୂତି ଦେଇ ଆଗେଇ ନେଇଛନ୍ତି। ସେମାନଙ୍କର ଦାନ ଧର୍ମ ସେମାନଙ୍କର ଉନ୍ନତି ନିମନ୍ତେ ଠାକୁରାଣୀଙ୍କ କୃପାରୁ ସେମାନେ ଆତ୍ମସନ୍ତୋଷ ଲାଭ କରି କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି।
କେତେ ବର୍ଷ ହେଲାଣି ମାଆଙ୍କ ମନ୍ଦିରରେ ଏଇ ପୂଜା ଅର୍ଚ୍ଚନା କାର୍ଯ୍ୟ କରାଯାଉଛି, ମା ଦେବୀଙ୍କର ଆବାହନ କାର୍ଯ୍ୟ କରାଯାଉଛି?
କେନ୍ଦ୍ରାପଡ଼ା ଜିଲ୍ଲା ସେତେବେଳର ସବଡିଭିଜନ, ବର୍ତ୍ତମାନର ଜିଲ୍ଲାରେ ସର୍ବପୁରାତନ ପୀଠ ଦେବୀ।
କେତେ ଶହ ବର୍ଷର ପୀଠ?
ଆନୁମାନିକ 300 ବର୍ଷ।
300 ବର୍ଷର ପୀଠ।
ମାଆଙ୍କ କତିରେ ଯେଉଁ ଆଇଁଷ ଭୋଗ ହୁଏ
କାହିଁକି କରାଯାଏ?
କ'ଣ ପାଇଁ କରାଯାଏ? ଆମେ ତ ବହୁତ ଦେବାଦେବୀ ଦେଖିଛୁ, ସେଠି ଆଇଁଷ ଭୋଗ ହୁଏନି, କିନ୍ତୁ ମାଆଙ୍କ କତିରେ ଗୋଟେ ଭୋଗ ହୁଏ, ସେଟା ଆଇଁଷ। ସେଟା କ'ଣ, ତାର ମହାତ୍ମ୍ୟ କ'ଣ?
ନାଇଁ, ମାଆଙ୍କ ପାଖରେ ଆଇଁଷ ପୂର୍ବରୁ ଥିଲା।
ଆଜ୍ଞା।
ଯେତେବେଳେ ରଜା ମହାରାଜାମାନଙ୍କର ପ୍ରତିଷ୍ଠିତ ପୂଜା ଦେବୀ ଥିଲେ, ସେତେବେଳେ ସେମାନେ ବଳି ପ୍ରଥା ରଖିଥିଲେ।
ପ୍ରଚଳନ କରୁଥିଲେ।
ବଳି ପ୍ରଚଳନ କରୁଥିଲେ।
ବଳି ପ୍ରଥା ଥିଲା, ବଳି ଦିଆଯାଉଥିଲା। ଆଉ ଯେତେବେଳେ ଏବେକାର ଗ୍ରାମବାସୀ ଠାକୁରାଣୀଙ୍କ ରୂପ ଦେଖିଲେ, ପଦ୍ମ ଫୁଲରେ ଅଛନ୍ତି, ତେଣୁ ସିଏ ବଳିର ଯୋଗ୍ୟ ନୁହଁ। ତେଣୁ ଗ୍ରାମବାସୀ ଆମିଷ ବଳିକୁ ବିରୋଧ କଲେ, ସେଦିନରୁ ବନ୍ଦ ଅଛି।
ହଁ, ଠିକ୍ ଅଛି, ବାସ୍।
ଠିକ୍ ଅଛି, thank you.